ଲକ୍ଷ୍ମୀସାଗର ଥାନାରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। 5 ତାରିଖକୁ ଝାରପଡ଼ା ଅଞ୍ଚଳରେ ଦୁଇ ଜଣ ପଡ଼ିଶା ଲୋକ ରହୁଛନ୍ତି, ଯେଉଁମାନଙ୍କର ନାଁ ହେଉଛି ରମେଶ ବେହେରା ଆଉ ଯୋଗେନ୍ଦ୍ର ବେହେରା। ସେମାନଙ୍କ ମଝିରେ ରେଗୁଲାର ଡିସ୍ପ୍ୟୁଟ୍ ଚାଲିଥାଏ ଛୋଟ ଛୋଟ କଥା ଉପରେ। ଯେହେତୁ ସେ ପଡ଼ିଶା ଘର ଅଛନ୍ତି, ସେମାନଙ୍କ ରେଗୁଲାର କଥା କଟାକଟି ହୁଅନ୍ତି। ଆଉ ତାଙ୍କର ପାଚେରୀକୁ ନେଇକି ସେମାନଙ୍କର ଗୋଟେ କ୍ରନିକ୍ ଡିସ୍ପ୍ୟୁଟ୍ ରହିଛି। ଆଉ ଯେହେତୁ ପାଚେରୀରେ ରିପେୟାର ୱାର୍କ କରାଇବାର ଥିଲା, ସେଇଟାକୁ ନେଇକି ସେମାନଙ୍କ ଭିତରେ ପ୍ରୋବ୍ଲେମ୍ ଚାଲିଥିଲା। 5 ତାରିଖକୁ ଯେତେବେଳେ ଯୋଗେନ୍ଦ୍ର ବେହେରା ପାଚେରୀ ରିପେୟାର କରିବାକୁ ତାଙ୍କର ଲେବରକୁ ଡାକିଥିଲେ, ସେହି ସମୟରେ ରମେଶ ବେହେରା ତାକୁ ଅପୋଜ କରିଥିଲେ। और ସେଇ ଅପୋଜିସନକୁ ନେଇକି ସେମାନଙ୍କ ଭିତରେ ପୁଣି ଝଗଡ଼ାଝାଟି, ଆର୍ଗ୍ୟୁମେଣ୍ଟ ସୃଷ୍ଟି ହେଇଥିଲା। और ଏହି ଆର୍ଗ୍ୟୁମେଣ୍ଟରେ ହଠାତ୍ ରମେଶ ବେହେରା ତା ଘରକୁ ଯାଇଛନ୍ତି ଆଉ ଗୋଟେ ବନ୍ଧୁକ ସେ କାଢ଼ିକି ଆଣିଛନ୍ତି, ତାକୁ ଦେଖେଇଛନ୍ତି। ଇମିଡ଼ିଏଟଲି ଯେତେବେଳେ ଘଟଣା ବିଷୟରେ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ରିପୋର୍ଟ ଆସିଲା, ଲକ୍ଷ୍ମୀସାଗର ପୋଲିସ ଗୋଟେ କେସ୍ ରେଜିଷ୍ଟର କରିଛି। ଆଉ under section 126 clause 2, 296, 115 clause 2, 109, 3 clause 5, 351, 351 clause 3 BNS, along with section 25, 27 Arms Act। ଆଉ ରମେଶ ବେହେରାକୁ ଲକ୍ଷ୍ମୀସାଗର ପୋଲିସ ଆରେଷ୍ଟ କରିଛି। ସେଇ ରମେଶ ବେହେରା ଯେତେବେଳେ ତାକୁ ଇଣ୍ଟରୋଗେସନ୍ କରାଗଲା, ତାପରେ ସେ ମାନିଛନ୍ତି କି ହଁ, ସେ ବନ୍ଧୁକ ଗୋଟେ ରଖିଥିଲେ ଆଉ ସେ ବନ୍ଧୁକ ଦେଖେଇଛନ୍ତି। ସେ ବନ୍ଧୁକ ମଧ୍ୟ ଗୋଟେ ଲକ୍ଷ୍ମୀସାଗର ପୋଲିସ ରିକଭରି କରିଛି ଆଉ ତା ସହିତ କିଛି ଗୁଳି, 5 ରାଉଣ୍ଡ ଗୁଳି ରିକଭର କରିଛନ୍ତି। ତାଙ୍କର ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିଛି, ରମେଶ ବେହେରା ଇଏ ବନ୍ଧୁକ ଦେଢ଼ ବର୍ଷ ପାଖାପାଖି ହେଇଥିବ ସେ ତାଙ୍କ ଘରେ ଲୁଚେଇକି ରଖିଥିଲେ। ଆଉ ଯେତେବେଳେ ସେ ଖୋର୍ଦ୍ଧା ଦିନେ ଯାଇଥିଲେ, ସେଇ ଖୋର୍ଦ୍ଧାରୁ ଜଣେ ବ୍ୟକ୍ତିଠୁ ଏ ବନ୍ଧୁକକୁ କିଣିକି ଆଣିଛନ୍ତି। ସେ ବ୍ୟକ୍ତିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାକୁ ପ୍ରୟାସ ଚେଷ୍ଟା କରୁଛୁ। ଆଉ ଇନଭେଷ୍ଟିଗେସନରେ ଏ ବ୍ୟକ୍ତି କିଏ ଅଛି, ତାର ଡିଟେଲ କ'ଣ, ସିଏ ମଧ୍ୟ ସବୁ ଇଷ୍ଟାବ୍ଲିଶ କରାଯିବ। ଆଉ ତାକୁ ଆରେଷ୍ଟ କରିକି, ଜଣେ ଲୋକକୁ ଆମେ ଏବେ ସନ୍ଦିଗ୍ଧ ହିସାବରେ ରଖିଛୁ, ତାକୁ ଆରେଷ୍ଟ କରିକି ଆହୁରି ତାର ଯେଉଁ ନେଟୱାର୍କ ଅଛି ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବାକୁ ପରିଶ୍ରମ କରିବୁ। ଆଗରୁ କିଛି ଦିନ ତଳେ ମଧ୍ୟ ଆମେ ଏମିତି ଗୋଟେ ବନ୍ଧୁକ ରାକେଟ ଆମେ ଠାବ କରିଥିଲୁ। ରେଗୁଲାରଲି ଯେଉଁଠି ବି ଏମିତି କିଛି ବନ୍ଧୁକ ୟା ଏମିତି ଅସ୍ତ୍ର ଖବର ମିଳୁଛି, ଇମିଡ଼ିଏଟଲି ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଯାଇକି ତା ଉପରେ କାମ କରୁଛନ୍ତି। ଲକ୍ଷ୍ମୀସାଗର ପୁଲିସ ଏ କେସ୍ରେ ଭଲ କାମ କରିଛନ୍ତି। ଆଉ ଏ ବନ୍ଧୁକକୁ ବାହାର କରିବାରେ, ଯିଏକି ସମାଜ ପାଇଁ ଗୋଟେ ଭୟର କଥା, ସେଇ ବନ୍ଧୁକକୁ ବାହାର କରିବାରେ ସେମାନେ ସକ୍ଷମ ହେଇଛନ୍ତି। ଆଉ ଇନଭେଷ୍ଟିଗେସନରେ ଆହୁରି ଫର୍ଦର ଜଣାପଡ଼ିଛି, ରମେଶ ବେହେରା ଉପରେ 2010ରେ और 2013ରେ ଦୁଇଟି ମାମଲା ରୁଜୁ କରାଯାଇଛି under section 341, 323, 294, 506, 34। ଏଇ ରେଗୁଲାର ଝଗଡ଼ାଝାଟି ନେଇକି ୟାଙ୍କର ଉପରେ ଦୁଇଟା ମାମଲା ଆଗରୁ ମଧ୍ୟ ରୁଜୁ କରାହେଇଛି। ଆଉ ରମେଶ ବେହେରା ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।